ଓ, କେତେ ଜୋରରେ ଖରା ହେଉଛି, କାମ କରିବାକୁ ଇଚ୍ଛା ବି ହେଉନି। ଶାନ୍ତି, ଏ ଶାନ୍ତି, ତୁ ଭୋକ ଲାଗିଲାଣି, କ'ଣ ଦୁଇଟା ଖାଇବାକୁ ଦିଅ।
ହଁ, ଆସୁଛି ଆସୁଛି।
ଆରେ, କୁଆଡ଼େ ଗଲ? ମୋତେ ଜୋରସେ ଭୋକ ଲାଗିଲାଣି।
ହଁ, ଏଇ ଯାଉଛି ବା।
ଆରେ ଶାନ୍ତି, ଚିଣ୍ଟୁ କୁଆଡ଼େ ଗଲା କି?
ଏଇଠି କୋଉଠି ଖେଳୁଥିବ, ରୁହ ମୁଁ ଡାକେ।
ହଉ, ଡାକ ଡାକ।
ଚିଣ୍ଟୁ, ଏ ଚିଣ୍ଟୁ, କୁଆଡ଼େ ଗଲୁ? ଜଲ୍ଦି ଆ, ବାପା ଡାକୁଛନ୍ତି।
ଆ ବାବା, ଦିନେ ଯାକ ଖେଳୁଛୁ, କ'ଣ ଦୁଇଟା ଖାଇଦେଇ ଯା। କ'ଣ ହେଲାଣି ତ ଅବସ୍ଥା କହିଲୁ? ଆରେ ଶୁଣୁ ଶୁଣୁ ଶୁଣୁ।
ଦେଖିଲ, ଟିକେ କ'ଣ ଖାଇଲା କି ନାହିଁ, ସାଙ୍ଗେ ସାଙ୍ଗେ ପଳେଇଲା। ତା କଥା ଛାଡ଼, ତମେ ଏଥର ଖାଇଲ।
ଆରେ ଶାନ୍ତି, ଇଏ କ'ଣ ତମ ପାଟିରୁ ବ୍ଲଡ଼ ବାହାରୁଛି?
କିଛି ନାହିଁ ମ, ଜୋରେ ଟିକେ କାଶିଦେଲି ତ ସେଥିପାଇଁକା ରକ୍ତ ବାହାରୁଛି।
ଆଚ୍ଛା ହଉ।
ଏ ଆସ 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 ଆସ।
ଏ ବାଡ଼େଇ ଦେଲା ରେ।
ଚାଲ ଚାଲ ଚାଲ, ଏ ବାଡ଼େଇ ଦେଲା ଗାଡ଼ିଟା। ପିଲାଟାର କ'ଣ ହେଲା ରେ?
ମଦନ ଭାଇ, ମଦନ ଭାଇ, ତମେ ଏଠି ଖାଉଛ? ତମ ପୁଅକୁ ଜଣେ ଗାଡ଼ି ବାଡ଼େଇ ଦେଲାଣି।
କୋଉଠି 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 ହେଲା?
ଏଇ ଆମ ଗାଁ ଛକରେ ବା। ଜଲ୍ଦି ଆସ, ଜଲ୍ଦି ଆସ।
ଏ ବାବା ଚିଣ୍ଟୁ, ଏ ଉଠ ବାବା ଚିଣ୍ଟୁ, କ'ଣ ହେଲା ତୋର ବାବା? ଉଠ, ଆଖି ଖୋଲ ଚିଣ୍ଟୁ। ଏ କି ଟିକେ ସାହାଯ୍ୟ କର, ପୁଅ ଟିକେ ମେଡ଼ିକାଲ ନେଇକି ଯିବି, ଟିକେ ସାହାଯ୍ୟ କର ରେ।
ସୁଖ ଯଦି ମୋର ଭାଗ୍ୟରେ ନାହିଁ, ଏମିତିକା ଭାଗ୍ୟ ଲେଖିଲୁ କାହିଁ? ହୋ ହସ ଯଦି ମୋର ଓଠରେ ନାହିଁ, ମିଛ ହସ କହ ହସିବି କାହିଁ? ମୋ ପାଇଁ ଭଲ ମୁଁ ପଖାଳ କଂସା, ତୁ ପରା ବଡ଼ ଦିଅଁ ଅବଢ଼ା ଚଖା, ଅବଢ଼ା ଚଖା। କେତେ ଆଉ ଡାକିବି ତତେ କହ କାଳିଆ, କେତେ ଆଉ ଡାକିବି ତତେ କହ କାଳିଆ।
ସାର୍, ମୋ ସ୍ତ୍ରୀର କ'ଣ ହେଇଛି?
ବସନ୍ତୁ। ଆପଣଙ୍କ ସ୍ତ୍ରୀଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଛି। ଦେଖନ୍ତୁ, ଅପରେସନ୍ କରିବାକୁ ହେଲେ 5 ଲକ୍ଷ ଟଙ୍କା ଦରକାର।
ଆପଣ ଯଥାଶୀଘ୍ର 5 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ।
5 ଲକ୍ଷ ଟଙ୍କା? ଏତେ ଟଙ୍କା ମୁଁ ଆଣିବି କୋଉଠି ସାର୍?
ଟଙ୍କା ତ ଯୋଗାଡ଼ କରିବାକୁ ପଡ଼ିବ।
ସହିବାର ଶକ୍ତି ନାହିଁ ରେ ଆଉ, ନାହିଁ ରେ ଆଉ, ସହି ମୁଁ ପାରୁନି ଭୋକର ଦାଉ, ଭୋକର ଦାଉ। ଓ ଦଉନି ରେ ଗାଳି, କରୁଛି ଅଳି, କରୁଛି ଅଳି, ସରଗ ଦୁଆରେ ଦେ ରେ ଜାଳି, ମତେ ଦେ ରେ ଜାଳି। ମୋ ପାଇଁ ଭଲ ମୋ ଭଙ୍ଗା କୁଡ଼ିଆ, ତୁ ପରା ଦାରୁ ଦିଅ ନୀଳା ଚଳିଆ, ନୀଳା ଚଳିଆ। କେତେ ଆଉ ଡାକିବି ତତେ, କହ କାଳିଆ। କେତେ ଆଉ ଡାକିବି ତତେ, କହ କାଳିଆ। ବଞ୍ଚିଛି ରେ ତତେ ଭରସା କରି, ଭରସା କରି, ଜୀବନର ଡଙ୍ଗା କରିଦେ ପାରି, କରିଦେ ପାରି। ହୋ ଶେଷ ଇଚ୍ଛା ମୋର ରଖିବୁ ଜଗା, ରଖିବୁ ଜଗା, ମୋ ପାଇଁ ରଖିବୁ ତୋ ପାଦେ ଜାଗା, ତୋ ପାଦେ ଜାଗା। ମୋ ପାଇଁ ଭଲ ମୋ ଚାଳ ଛପର, ତୁ ପରା ମହାବାହୁ ପୁରୀ ଠାକୁର, ପୁରୀ ଠାକୁର। କେତେ ଆଉ ଡାକିବି ତତେ, କହ କାଳିଆ।
ଆରେ ଭାଇ, ତମେ ଏତେ ସମୟ ହେଲାଣି କୋଉଠି ଥିଲ? ତମେ ସିଗ୍ନେଚର କଲେ ତୁମ ସ୍ତ୍ରୀଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେବ।
ସାର୍, ଟଙ୍କାଟା ମୁଁ ଯୋଗାଡ଼ କରିପାରିଲିନି ସାର୍।
ଅଲରେଡ଼ି ତମ ପଇସା ଡିପୋଜିଟ୍ ହେଇସାରିଛି।
ସାର୍, କିଏ ଦେଲା?
ସେ ଲୋକ ତମ ପୁଅ ପାଖରେ ଅଛନ୍ତି।
କାଳିଆ, କେତେ ଆଉ ଡାକିବି